ସରକାରୀ ସ୍କୁଲର ଶିକ୍ଷକ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ।
ସାର୍, କ'ଣ ଆପଣ ଶୋଇଛନ୍ତି, ପାଠ ପଢ଼ା ହେଉଛି କହିଲେ? ଏଟା କି କଥା? ପିଲା ପାଠ ପଢ଼ା 2ଟା ଆସିଲାଣି ଆପଣ।
ସତ୍ୟବାଦୀ ବ୍ଲକ ଗଡ଼ ବଳରାମପୁର ଗ୍ରାମ ପଞ୍ଚାୟତ ବରମପିଡ଼ି ବିଦ୍ୟାଳୟରେ ଶିକ୍ଷକ ଦିନ ଦ୍ୱିପହରେ ନିଘୋଡ଼ ନିଦ୍ରାରେ ଶୋଇଥିବାର ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ଏଠି ଛାତ୍ରଛାତ୍ରୀମାନଙ୍କ ସିଧାସଳଖ ଅଭିଯୋଗ କି ସାର୍ ଓଳିଏ ପାଠ ପଢ଼ାଇଲେ ଓଳିଏ ଶୁଅନ୍ତି ବୋଲି। ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ, ଆସନ୍ତୁ ଟିକେ ଶୁଣିନେବା।
ଗୋଟେ ଶୋଇପଡ଼ୁଛନ୍ତି, ତମେ ଏମିତି ବସୁଛ। ନା ନା, ଭିଡ଼ିଓ ନା, ସାର୍ ଶୋଉଛନ୍ତି। ହଁ, ଗୋଟେ ବେଳକୁ ପଢ଼େଇ ଦେଇକିରି ଗୋଟେ ବେଳକୁ ପଢ଼େଇ ଦେଉଛନ୍ତି। ସକାଳୁ ପଢ଼େଇ ଦେଉଛନ୍ତି, ଗୋଟେ ବେଳକୁ ଶୋଉଛନ୍ତି। ଯେ ପିଲା କ'ଣ କହୁ, ସକାଳୁ ପଢ଼େଇ ଦେଉଛନ୍ତି ଆଉ ଗୋଟେ ବେଳକୁ ଶୋଉଛନ୍ତି ସାର୍। ସବୁଦିନ ସବୁଦିନ ନା? ହଉ ହଉ।
ଏଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଯଦି ସ୍କୁଲରେ ଶିକ୍ଷକ ଏଭଳି କୁମ୍ଭକର୍ଣ୍ଣ ନିଦ୍ରାରେ ଦିନ ଦ୍ୱିପହରେ ଏମିତି ଶୋଇ ରହିବେ, ତାହେଲେ ଏଠାକାର ଶିକ୍ଷା ବ୍ୟବସ୍ଥା କିପରି ରହିଥିବ? ଯଦି ସରକାର ଶିକ୍ଷା ବିଭାଗ ଶିକ୍ଷା ପ୍ରତି ଏତେ ଧ୍ୟାନ ଦେଉଥିବା ସମୟରେ ଶିକ୍ଷକ ବାବୁ ଜଣକ ଏମିତି ଦାୟିତ୍ୱହୀନତା ଭାବେ ଶୋଇନଥାନ୍ତେ। ସରକାର ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ତାକୁ ଏ ସାର୍ ମହାଶୟ ପୁରା ଫୁଚକର କରିଦେଇଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ସତ୍ୟବାଦୀ ବ୍ଲକ ପ୍ରଶାସନିକ ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀ ମହୋଦୟଙ୍କୁ ଅନୁରୋଧ କି ଯଥାଶୀଘ୍ର ଏହି ଦାୟିତ୍ୱହୀନତା ଶିକ୍ଷକ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଉକ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କିପରି ଓ କେଉଁ ଅବସ୍ଥାରେ ପାଠ ପଢ଼ୁଛନ୍ତି, ତା ଉପରେ ମଧ୍ୟ ଏକ ତଦନ୍ତ କରାଯାଉ ବୋଲି ସ୍ଥାନୀୟ ଅଭିଭାବକ ବାସିନ୍ଦା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।